ସେ ମାର ନିଶ୍ଚିତ ମନ ପଥରର ହୋଇଥିବ, ନହେଲେ ସେଭଳି କିଛି ପରିସ୍ଥିତି ଥିବ ଯେ ସେଇ ମା ଯିଏ 9 ମାସ କାଳ ନିଜ କୋଳରେ ଛୁଆଟିକୁ ଧରି ଜନ୍ମ ଦେଲା, ହେଲେ ତାକୁ ପାଳିବାର ସତ୍ସାହସ ତା ହୃଦୟରେ ନଥିଲା। ମନ୍ଦିରର ପାହାଚରେ ଛୁଆଟିକୁ କାନ୍ଦୁଥିବା ଅବସ୍ଥାରେ ଛାଡ଼ିଦେଇ ଚାଲିଯାଇଛି ମା। ସେ ମାର ନିଶ୍ଚିତ କିଛି ମଜବୁରି ରହିଥିବ। ସେ ମାର ନିଶ୍ଚିତ କୌଣସି ବାଧ୍ୟବାଧକତା ବା ଏଭଳି ସ୍ଥିତି ଥିବ ଯେଉଁଥିପାଇଁ ନିଜ କୋଳରୁ ଦୂରେଇ ଦେଇଛି ଏଇ ଶୀତ ରାତିରେ ଛୁଆଟିକୁ। ପୁଣି ଅଲୋଡ଼ା ହୋଇଛି ଶିଶୁକନ୍ୟାଟି। ନବଜାତକକୁ ମନ୍ଦିରର ପାହାଚରେ ଛାଡ଼ି ଚାଲିଯାଇଛି ନିର୍ଦ୍ଦୟୀ ମାଟି। ମରିଯାଇଛି ସତେ ଅବା ସେଇ ମାର ମମତା। ପୁଣି ଅଲୋଡ଼ା ହୋଇଛି ଶିଶୁକନ୍ୟା। ଆଉ ନବଜାତ ଶିଶୁକୁ ମନ୍ଦିରର ପାହାଚରେ ଏଭଳି ଢଙ୍ଗରେ ଛାଡ଼ି ଫେରାର ହୋଇଯାଇଛି ଜନ୍ମଦାତ୍ରୀ ମା। ଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗୋଡ଼ଭଙ୍ଗା ଅଞ୍ଚଳର ଶିବ ମନ୍ଦିରରେ। ସକାଳୁ ସକାଳୁ ପୂଜା କରିବାକୁ ଆସି ମନ୍ଦିରର ପୂଜକ ଶିଶୁକନ୍ୟାକୁ ଦେଖିଥିଲେ। ଆଉ ପ୍ରବଳ ଶୀତରେ ନବଜାତକ କାନ୍ଦୁଥିବା ଦେଖି ତାଙ୍କ ଛାତି ବି ଥରି ଉଠିଥିଲା। ଆଉ ଖବର ଦେଇଥିଲେ ସ୍ଥାନୀୟ ଲୋକଙ୍କୁ। ଖବର ପାଇ ମନ୍ଦିର ପରିସରରେ ଲୋକଙ୍କ ଭିଡ଼ ଜମିଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକୁ ଉଦ୍ଧାର କରି ଭୀମସାର ମେଡିକାଲ ପଠାଇଛନ୍ତି। ଗତ କିଛି ଦିନ ହେବ ଶିଶୁମାନଙ୍କ ବିରୋଧରେ ଯେଉଁ ହିଂସାର ଆଚରଣ ଦେଖିବାକୁ ମିଳିଛି, ତାହା ଏ ସମାଜକୁ ଯେ କେଉଁ ଦିଗରେ ନେଇଯାଉଛି ତାର ଉତ୍ତର ବୋଧହୁଏ ସେଇ ମଣିଷ ହିଁ ଦେଇପାରିବ, ନହେଲେ ସେଇ ଭଗବାନ ହିଁ ଦେଇପାରିବେ ଯିଏ ସେ ମଣିଷକୁ ସୃଷ୍ଟି କରିଛନ୍ତି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।